ସ୍ୱାଗତ କରୁଛି ମୁଁ ସ୍ମିତା। ଦୁନିଆର ସବୁଠାରୁ ବଡ଼ ପ୍ରତିମା, ଯାହା ଷ୍ଟାଚ୍ୟୁ ଅଫ୍ ଲିବର୍ଟିର 2 ଗୁଣା, କ୍ରାଇଷ୍ଟ ଅଫ୍ ରିଦିମ୍ର ଉଚ୍ଚାଇଠାରୁ ପ୍ରାୟ 4 ଗୁଣା ଓ ଚାଇନାର ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧଙ୍କଠାରୁ 29 ମିଟର ଅଧିକ ଉଚ୍ଚ ଅଟେ। ସେହି ପ୍ରତିମା ଯାହା ବିଶ୍ୱରେ ରେକର୍ଡ ସୃଷ୍ଟି କରିଛି। ପଶ୍ଚିମ ଭାରତର ଗୁଜୁରାଟରେ ସ୍ଥାପିତ ହୋଇଛି ଏହି ଷ୍ଟାଚ୍ୟୁ ଅଫ୍ ୟୁନିଟି। 182 ମିଟର ଏହି ଭବ୍ୟ ମୂର୍ତ୍ତିକୁ ଦେଖିଲେ ଲାଗେ ଯେପରି ଲୌହ ମାନବ ସମଗ୍ର ବିଶ୍ୱକୁ ଏହି ସନ୍ଦେଶ ଦେଉଛନ୍ତି, ସଂଗଠନରେ ହିଁ ଶକ୍ତି ରହିଛି। ନର୍ମଦା ନଦୀର ଏକ ଛୋଟ ଟାପୁରେ ବନାଯାଇଛି ଏହି ବିଶାଳ ପ୍ରତିମା। ଏହା ହେଉଛି ଭାରତର ଏକ ମହାନ ନେତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି, ଯାହାଙ୍କ ନାଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସର୍ଦ୍ଦାର ପଟେଲ ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ ଓ ଉପପ୍ରଧାନମନ୍ତ୍ରୀ ଥିଲେ। କୁହାଯାଏ, ତାଙ୍କ ଦୃଢ଼ ସଂକଳ୍ପରୁ ହିଁ ଭାରତବର୍ଷର ଗଠନ ହୋଇଥିଲା। ତେଣୁ ତାଙ୍କୁ ଆଧୁନିକ ଭାରତର ନିର୍ମାତା ବା ଆର୍କିଟେକ୍ଟ ଅଫ୍ ମଡର୍ଣ୍ଣ ଇଣ୍ଡିଆ ଓ ଲୌହ ମାନବ ମଧ୍ୟ କୁହାଯାଏ। 2011ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଷ୍ଟ୍ରୀୟ ଏକତା ଟ୍ରଷ୍ଟର ସ୍ଥାପନା କରାଯାଇଥିଲା। 2015 ବେଳକୁ ଷ୍ଟାଚ୍ୟୁ ବନାଯିବା ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଥିଲା। ଏହାପରେ ନିର୍ମାଣ ଆରମ୍ଭ ହୋଇଥିଲା। ଏହି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା 182 ମିଟର, ଯାହାକି ଏକ 61 ମହଲା ଘରର ଉଚ୍ଚତା ସହିତ ସମାନ। ଆସନ୍ତୁ ଜାଣିବା ଏହି ଷ୍ଟାଚ୍ୟୁର କିଛି ବିଶେଷତା। କୁହାଯାଏ, ଗୁଜୁରାଟର ବିଧାନସଭାରେ 182ଟି ସିଟ୍କୁ ଦୃଷ୍ଟିରେ ରଖି ଏହି ମୂର୍ତ୍ତିର ଉଚ୍ଚତା 182 ମିଟର କରାଯାଇଛି। ଏହି ମୂର୍ତ୍ତି 7 କିଲୋମିଟର ଦୂରରୁ ଲୋକଙ୍କୁ ନଜର ଆସିଯାଇଥାଏ। ଷ୍ଟାଚ୍ୟୁ ଅଫ୍ ୟୁନିଟି ବିଶ୍ୱର ସବୁଠାରୁ କମ୍ ସମୟ ମଧ୍ୟରେ ବନାଯାଇଥିବା ପ୍ରଥମ ପ୍ରତିମା ଅଟେ। ଏହାକୁ ନିର୍ମାଣ କରିବାରେ ମାତ୍ର 7 ବର୍ଷର ସମୟ ଲାଗିଥିଲା, ଯେବେକି ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ବନାଯିବା ପାଇଁ ମୋଟ 60 ବର୍ଷ ସମୟ ଲାଗିଥିଲା। ଭୂକମ୍ପ ପ୍ରତିରୋଧ ଟେକ୍ନିକ୍ରେ ଏହି ମୂର୍ତ୍ତିକୁ ବନାଯାଇଛି, ତେଣୁ ଭୂକମ୍ପ ମଧ୍ୟ ଏହି ମୂର୍ତ୍ତିର କିଛି ବିଗାଡ଼ି ପାରିବ ନାହିଁ। ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ସିନ୍ଧୁ ଘାଟି ସଭ୍ୟତା ଅନୁସାରେ ବନାଯାଇଛି, ତେଣୁ ଏହି ମୂର୍ତ୍ତିରେ ହଜାର ବର୍ଷ ଯାଏଁ କୌଣସି ଜଙ୍କ ଲାଗିବ ନାହିଁ। ତମ୍ବା ସହ ଅନ୍ୟ ଚାରୋଟି ଧାତୁକୁ ମିଶାଯାଇ ଏହି ମୂର୍ତ୍ତି ବନାଯାଇଛି। ସର୍ଦ୍ଦାର ପଟେଲ ଭାରତ ସ୍ୱାଧୀନ ହେବା ପରେ ଦେଶର ସୀମାକୁ ଏକାଠି କରିଥିଲେ, ତେଣୁ ଦେଶକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ଏହି ମୂର୍ତ୍ତି ବନାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।